ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ବନେଇବା ଶୁଖୁଆର ତରକାରୀ। ଶୁଖୁଆ ତରକାରୀ ପାଇଁ ଶୁଖିଲା ଲଙ୍କା, ଟମାଟର ତିନୋଟି ନେଇଛି, ଆଉ ଇଏ ହେଲା ରସୁଣ, ଜିରା 2 ଚାମଚ। ଏଇ ଚାମଚରେ 2 ଚାମଚ ଅଛି ଜିରା। ଏଇସବୁକୁ ବାଟି ନେବା ମସଲା। ଏଠି ରଖିଲା ଶୁଖୁଆ। ଶୁଖୁଆକୁ ପାଣିରେ ବତୁରା ହେଇଯାଇଛି। ଶୁଖୁଆ ବହୁତ ଲୁଣି, ସେଥିପାଇଁ ବତୁରେଇ ରଖିଦେଇଛି। ଧୋଇ ନେବା ସଫା କରିକି। ଶୁଖୁଆକୁ ପୁରା ଧୋଇକି ରେଡ଼ି ହେଇଯାଇଛି, ଧୁଆ ହୋଇ ମସଲା ବଟା ହେଇଯାଇଛି। ପ୍ୟାନ୍ ବସେଇବା। ପ୍ୟାନ୍ ବସେଇ ତେଲ ପକାଇବା। ତେଲ ଗରମ ହେଲେ ଶୁଖୁଆ ତକ ସବୁ ଭାଜି ନେବା। ଶୁଖୁଆ ସବୁତକ ପକାଇ ଭାଜି ନେବା। ଶୁଖୁଆ ଗୁଡ଼ାକ ଏବେ ବର୍ତ୍ତମାନ ଭାଜି ହେଇସାରିଲାଣି। ସବୁତକ ଶୁଖୁଆ ବାହାର କରି ନେବା। ଏବେ ତେଲ ପକାଇ ନେବା। ତେଲ ଗରମ ହେଇସାରିଲାଣି। ଏବେ ସୋରିଷ ପକାଇ ନେବା। ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଅଳ୍ପ ଟିକେ ହେଙ୍ଗୁ। ମସଲା ବଟାକୁ ପକାଇ ନେବା ସବୁତକ। ହଳଦୀ ପକାଇବା। ଘାଣ୍ଟି ନେବା ଏବେ। ମସଲାକୁ ଭାଜିଦେବା ଭଲ ଭାବରେ। ପାଣି ଦେଇଦେବା ମସଲାରେ। ପାଣି ଦେଇ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିରେ ଲୁଣ ପଡ଼େନି, ଶୁଖୁଆ ଲୁଣ ଥାଏ। ଲୁଣ ପକେଇଲେ ବହୁତ ଲୁଣିଆ ହେଇଯିବ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ପାଣି ଏବେ ଫୁଟିଲାଣି। ସବୁତକ ଶୁଖୁଆକୁ ପକାଇ ନେବା। ଦେଖନ୍ତୁ, ଏବେ ହେଇଗଲାଣି। ଯଦି ଝୋଳ ଦରକାର, ତାହେଲେ ଏତିକିରେ ହିଁ ବନ୍ଦ କରିନେବେ। କମ୍ ଝୋଳ ଦରକାର, ଆଉ ଟିକେ ବସେଇବା। ତ ପୁରା ଝୋଳ ମୋଟା ହୋଇସାରିଲାଣି। ଦେଖନ୍ତୁ, ଶୁଖୁଆ ବାସ୍ନାରେ ତ ସମସ୍ତଙ୍କୁ ଭୋକ ଲାଗିଯାଇଥାଏ। ଯାହାକୁ ଆମିଷ ପ୍ରିୟ, ଭୋକ ଆସିଯିବ। ଆପଣମାନେ ତ ବହୁତ ପ୍ରକାରରେ ଶିଖିଥିବେ ଶୁଖୁଆ ତରକାରୀ, ହେଲେ ଏହି ଶୁଖୁଆ ତରକାରୀ ମୋ ବୋଉଙ୍କ ପାଖ, ମୋ ବୋଉରୁ ମୁଁ ଶିଖିଛି। ମୋ ବୋଉ ଏମିତି ଶୁଖୁଆ ତରକାରୀ ବନାଏ। ପ୍ରସ୍ତୁତ ହୋଇଯାଇଛି ଶୁଖୁଆ ତରକାରୀ, ବୋଉଠୁ ଶିଖିଥିବା ଶୁଖୁଆ ତରକାରୀ। ଆପଣ ମଧ୍ୟ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛୁ, ଧନ୍ୟବାଦ।